ସେ ମୁଖ୍ୟମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି, ସେ ଉପମୁଖ୍ୟମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି। ସେ ଚାଷୀକୁ ଆଜି ମାରିଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା କରିବ ଫସଲ ନଷ୍ଟ ହେବା ପରେ, ସେ ଚାଷୀର ହତ୍ୟାକାରୀ ଏ ସରକାର ହେବ। ଦେଖନ୍ତୁ, ଜୟ ଯିବା ଜୟ ଯବାନ ଜୟ କିଷାନ। ଯେଉଁ ଚାଷୀଟି ବିଲରେ ଖଟିଲେ ସାଧାରଣ ଲୋକ ଆମେମାନେ ଖାଉଛେ, ସାରା ଭାରତବର୍ଷ ଖାଉଛି, ଗଣ୍ଡେ ଖାଇବାକୁ ପାଉଛି। ସେ ମୁଖ୍ୟମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି, ସେ ଉପମୁଖ୍ୟମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ଗଣ୍ଡେ ଖାଇବାକୁ ପାଉଛନ୍ତି। ସେ ଚାଷୀକୁ ଆଜି ମାରିଦେବା ପାଇଁ ପ୍ରଚେଷ୍ଟା କରାଯାଇଛି। ଦେଖିବେ, ଯେଉଁଭଳି ସାର ଅଭାବ ହେଉଛି, ଲ୍ୟାମ୍ପରେ ସାରର ଅଭାବ ଦେଖାଯାଇଛି ଆଜ୍ଞା। ଠିକ୍ସେ ସାର ଲ୍ୟାମ୍ପରେ ପହଞ୍ଚି ପାରୁନି ଏବଂ ଯେତିକି ସାର ପହଞ୍ଚୁଛି, ଯେଉଁଠି ହଜାର ହଜାର ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ସେଠି ଗୋଟେ ଗୋଟେ ଲୋକଙ୍କୁ ଯେଉଁଠି ଚାରି ଚାରିଟା ବସ୍ତା ସାର ପାଇବା କଥା, ଗୋଟେ ଗୋଟେ ସାର ସେଠି ପାଉଛନ୍ତି। ଏବଂ କାଲି ସକାଳେ ଏ ସାର ଅଭାବରୁ ଯେଉଁଭଳି ଭାବେ ଚାଷୀ ଆତ୍ମହତ୍ୟା କରିବ ଫସଲ ନଷ୍ଟ ହେବା ପରେ, ସେ ଚାଷୀର ହତ୍ୟାକାରୀ ଏ ସରକାର ହେବ। କେଉଁଭଳି ଭାବେ ବ୍ଲାକ୍ ମାର୍କେଟିଂ ଏଠି ବଢ଼ିଯାଇଛି। 260 ଟଙ୍କା ଗୋଟେ 45 କେଜି ସାର ବସ୍ତାକୁ 260 ଟଙ୍କା। ତାକୁ ଏ ସରକାର ଜାଣିଶୁଣି ଲ୍ୟାମ୍ପରେ ନ ପହଞ୍ଚେଇକି ପ୍ରାଇଭେଟାଇଜେସନ୍ ମାଧ୍ୟମରେ 1000ରୁ 1200 ଟଙ୍କା ବ୍ଲାକ୍ ମାର୍କେଟିଂ କରୁଛି। ତେଣୁ ସରକାର ଜାଣିଶୁଣି ଚାଷୀଙ୍କୁ ମାରିବା ପାଇଁ ଉଦ୍ୟମ କରୁଛି। ଏ ସରକାର ହେଉଛି ଚାଷୀ ହନ୍ତା ସରକାର। ଆଗାମୀ ଦିନରେ ଏ ଚାଷୀମାନେ ହିଁ ଏ ସରକାରକୁ ଜବାବ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।